ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ କେବେ ଭାବିନଥିବେ ଏଇଥିରେ ବି ଏମିତି ଗୋଟେ ରେସିପି ହେଇପାରେ। ଆଉ ଆପଣମାନେ ଏଇ ରେସିପିକୁ ଦେଖନ୍ତୁ, ସନ୍ଧ୍ୟାବେଳେ ପୁରା ଫୁଲ୍ ଏନ୍ଜୟ କରିକି ଖାଆନ୍ତୁ। ଚାଲନ୍ତୁ, ଇଏ ସ୍ନାକ୍ସରେ ଯିବ। ତ ଆମେ ବନେଇବା ଗୋଟେ ବହୁତ ହି ବଢ଼ିଆ ରେସିପି, ଯେଉଁଟାକି ପଟାଟୋ ମସରୁମ୍ ମୁଁ ଦେଇଛି। ୟାର ନାଁ ହେଉଛି ପଟାଟୋ ମସରୁମ୍, ଯାହାକୁ କହିବା ଆମେ ଓଡ଼ିଆରେ ଆଳୁ ଆଉ ଛତୁ। ଚାଲନ୍ତୁ, କେମିତି ଆଳୁ ଛତୁ ବା ବଟନ୍ ମସରୁମ୍ ଭଳିଆ ଦେଖାଯାଉଥିବା ଗୋଟେ ରେସିପି ଆପଣମାନଙ୍କୁ ଭେଟି ଦେଉଛି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ରେସିପିଟି ଦେଖନ୍ତୁ, ସ୍କିପ୍ କରନ୍ତୁନି, ପୁରା ଦେଖିଲେ ଆପଣ ଜାଣିପାରିବେ ରେସିପିଟି କେଉଁଥିରେ ବନା ହେଇଛି। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଷ୍ଟାର୍ଟ କରିନେବା। ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ତିନୋଟି ଆଳୁ। ଆଳୁ ଗୁଡ଼ାକ ଆମେ ଚୋପା ବାହାର କରିନେବା। ଏଇଟା କଞ୍ଚା ଆଳୁ। ଆଳୁର ଚୋପାକୁ ଆମେ ଚାଞ୍ଚି ନେବା। ଦେଖିପାରୁଛନ୍ତି, ମୁଁ ଗୋଟେ ଚାଞ୍ଚିବା ଜିନିଷ ନେଇଛି, ତାକୁ ମୁଁ ଆଳୁକୁ ଭଲ ଭାବରେ ଚାଞ୍ଚି ଦେଉଛି। କୌଣସି ବି ଟିକେ ବି ଚୋପା ରହିବା ଦରକାର ନାହିଁ। ଭଲ ଭାବରେ ୟାକୁ କ୍ଲିନ୍ କରିନେବା ଆଉ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେବା। ଧ୍ୟାନ ରଖିବେ, ଗୋଟେ ସାଇଜ୍ରେ ହିଁ ଆଳୁକୁ କାଟିବେ, କାହିଁକି ଆମେ ୟାକୁ ବଏଲ୍ କରିବା। ବଏଲ୍ କରିବା ଭିତରେ ଯେମିତି ଏକାଥରକେ ଯେମିତି ସିଝିବ, ସେହିପରିକା ଆପଣ ଗୋଟେ ସାଇଜ୍ରେ କାଟନ୍ତୁ। ଏପଟେ ଗୋଟେ ଜାଗାରେ ପାଣି ବସେଇ ନିଅନ୍ତୁ। ପାଣି ଆମେ ବସେଇ ନେବା ଗୋଟେ କଢ଼େଇରେ। ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଗରମ କରିନେବା। ତାପରେ କାଟିକି ରଖିଥିବା ଆଳୁକୁ ଆମେ ଆଡ଼୍ କରିଦେବା, ଯେମିତି ଭଲ ଭାବରେ ବଏଲ୍ ହେଇଯିବ। ଆଳୁଟି ପୁରା ବହୁତ ସିଝିବା କିଛି ଦରକାର ନାହିଁ। ଆମେ ମନେ ରଖିବା, ବଏଲ୍ କରିବା। ଦେଖିବା, ଆମେ ଏବେ 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା, ଯେଉଁଟାକି ବଏଲ୍ ହେଇଯିବ ବା ସିଝିଯିବ। ଏବେ ଆମେ ଦେଖିନେବା, ଆମର ଆଳୁଟିକୁ ପ୍ରାୟ ସିଝିଗଲାଣି। ଗୋଟେ କଣ୍ଟା ଚାମଚ ନେଇଯିବା, ତା ସାହାଯ୍ୟରେ ଆମେ ଦେଖିନେବା ଆଳୁଟି କେତେ ମାତ୍ରାରେ ସିଝିଛି। ପୁରା ପରଫେକ୍ଟ ସିଝିଛି। ତ ଆମେ ଏବେ କ'ଣ କରିବା? ପାଣିରୁ ଆଳୁ ସବୁ ବାହାର କରିନେବା। ଗୋଟେ ମୁଁ ଛାନି ନେଇଛି। ଏଇ ଛାନିରେ ଆମେ ପାଣି, ଆଳୁ ପାଣିକୁ ଆମେ ଏମିତି ଅଲଗା କରିନେବା, ଯେମିତି ପାଣିଟି ଭଲ ଭାବରେ ଆଳୁରୁ ଛାଡ଼ିଯିବ। ଏବେ ଆମେ କ'ଣ କରିବା? ସେ ଛାନିରେ ଯଦି ଆପଣ ମ୍ୟାସ୍ କରିକି ବାହାର କରିପାରୁଛନ୍ତି, ତାହେଲେ ମ୍ୟାସ୍ କରିକି ବାହାର କରନ୍ତୁ। ତା'ର ଆମେ ଚକୁଟିବାନି, ଚକୁଟିଲେ ଟିକେ ଦରଦରା ରହିପାରେ। ତ ଏମିତି ପ୍ରେସ୍ କରିକି ଛାନିରେ ଯେଉଁ ପଛପଟେ ରହିଯିବ, ଯେଉଁ ଛାନିରେ ଆମେ ଆଳୁତକ ସବୁ ଛାଣିଛନ୍ତି, ସେ ଛାନିରେ ହିଁ ଆମେ ଯଦି ପ୍ରେସ୍ କରିବା, ତାହେଲେ ପଛପଟେ ଯେଉଁ ପୁରା ପ୍ଲେନ୍ ହେଇକି ଆଳୁଟା ବାହାରିବ, ସେଇ ଆଳୁଟା ଆମକୁ ଦରକାର। ନହେଲେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ମିକ୍ସି ନେଇଯାଆନ୍ତୁ, ସେଇଥିରେ ଆରାମରେ ଗ୍ରାଇଣ୍ଡ କରିନିଅନ୍ତୁ। ମୁଁ ତ କହୁଛି, ମିକ୍ସିରେ ମୁଁ ଗ୍ରାଇଣ୍ଡ କରି ନେଉଛି, ସବୁଠୁ ଇଜି, ସୁବିଧା ଆଉ ବହୁତ ଜଲ୍ଦି ମଧ୍ୟ ହେଇଯିବ। ମୁଁ ଏବେ ପୁରା ଗ୍ରାଇଣ୍ଡ କରି ନେଇଛି। ହୁଏତ ଟିକେ ଗ୍ରାଇଣ୍ଡ କରିଲେ ଅଠାଳିଆ ଅଂଶ ଟିକେ ବେଶୀ ହେଇଯିବ। ଯଦି ଛାନିରେ କରୁଛନ୍ତି, ତାହେଲେ ଅଠାଳିଆ ଅଂଶ ବାହାରିବନି। ଏବେ ଆମେ ଗୋଟେ ଚକୁଟି ହେଲା ଭଳିଆ ଗୋଟେ ବାଉଲ୍ ନେଇଯିବା, ଯେଉଁଟାକି ଆପଣ ଅଟା ଫଟା ଚକଟନ୍ତି, ସେଇଥିରେ ଆପଣ ନେଇଯାଆନ୍ତୁ ଆଳୁ ସବୁ ପେଷ୍ଟକୁ। ଏବେ ଆମେ କର୍ଣ୍ଣଫ୍ଲାୱାର ନେଇଯିବା। କର୍ଣ୍ଣଫ୍ଲାୱାର ମୁଁ ପାଖାପାଖି 150 ଗ୍ରାମ ନେଇଛି। କର୍ଣ୍ଣଫ୍ଲାୱାର ଦେଇକି ୟାକୁ ଆମେ ଗୋଟେ do ବନେଇ ନେବା। ଯେମିତି ଆପଣ ଅଟା ରୁଟିର do ବନାନ୍ତି କିମ୍ବା ପୁରୀର do ବନାନ୍ତି, ସେମିତି ଗୋଟେ do ବନାନ୍ତୁ। ମୁଁ ଏମିତି ଚକୁଟିକି ଗୋଟେ do ବନେଇ ନେଉଛି। ଆପଣ ବି ଏମିତି do ଗୋଟେ ବନେଇ ନିଅନ୍ତୁ। ଯଦି ଆପଣଙ୍କୁ ଆବଶ୍ୟକ ପଡ଼ୁଛି, ପାଣି ୟୁଜ୍ କରନ୍ତୁ। ଯଦି ଆବଶ୍ୟକ ପଡ଼ୁନି, ତାହେଲେ ପାଣି ୟୁଜ୍ କରନ୍ତୁନି। ମୋର ପରଫେକ୍ଟ ଭାବରେ ହେଇଯାଇଛି ପୁରା ଡୋଟି, କର୍ଣ୍ଣଫ୍ଲାୱାର ଆଉ ଆଳୁର ଡୋଟି। ଏପଟେ ଗୋଟେ କଢ଼େଇରେ ଆମେ ପାଣି ବସେଇ ନେବା, ଯେଉଁଟାକି ଆମେ ଯେଉଁ ବନେଇବା ପଟାଟୋ ମସରୁମ୍, ତାକୁ ଆମେ ସେଇଥିରେ ବଏଲ୍ କରିବା। ପୁଣି ଏବେ ଆମେ ପଟାଟୋ ମସରୁମ୍ ପାଇଁକି ଛୋଟ ଛୋଟ ବଲ୍ କରିକି ନେଇଯିବା। ଏବେ ଆମେ ଗୋଟେ ପାଣି ବଟଲ୍ ନେଇଯିବା, ଯେଉଁ ଯେକୌଣସି ପାଣି ବଟଲ୍ ଆପଣ ନେଇପାରିବେ। ପାଣି ବଟଲ୍ ଗୋଟେ ନିଅନ୍ତୁ, ଯେମିତି ଆମେ ମସରୁମ୍ର ସେପ୍ ବନେଇ ପାରିବା। ପାଣି ବଟଲ୍ର ମୁହଁକୁ ତେଲରେ ବୁଡ଼େଇ ନିଅନ୍ତୁ। ତାପରେ ଯେଉଁ ଛୋଟ ବଲ୍ଟି ଆପଣ ଏମିତି କରିଥିବେ, ସେଇଥିରେ ଗୋଟେ ଏମିତି ପ୍ରେସ୍ କରିଦିଅନ୍ତୁ। ପୁରା ବଟନ୍ ମସରୁମ୍ର ସେପ୍ ହେଇଯିବ। ଆଉ ପୁରା ଦେଖିପାରୁଛନ୍ତି, ପୁରା ବଟନ୍ ମସରୁମ୍ ଭଳିଆ ହିଁ ଦେଖାଯାଉଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ୟାକୁ ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ଧ୍ୟାନ ରଖିବେ, ଯେତେବେଳେ ଆପଣ ବଲ୍ ଗୁଡ଼ାକ ବନାଉଛନ୍ତି, ସେତେବେଳେ ତେଲ ହାତ ହେଇକି ବନାନ୍ତୁ, ନହେଲେ ହାତରେ ଲାଗିଯିବ। ଯେହେତୁ ଆମର ଡୋଟି ବହୁତ ହି ସଫ୍ଟ ଅଛି ଆଉ ଯେହେତୁ ଆମେ କର୍ଣ୍ଣଫ୍ଲାୱାରର do ବନେଇଛନ୍ତି, ଆଳୁ କର୍ଣ୍ଣଫ୍ଲାୱାର, ତ ହାତରେ ଲାଗିଯିବ। ପାଣି ଜମା ବି ୟୁଜ୍ କରିବେନି, ତେଲ ହିଁ ହାତରେ ଲଗେଇ ନିଅନ୍ତୁ। ଆଉ ଯେଉଁ ବଟଲ୍ଟି ୟୁଜ୍ କରୁଛନ୍ତି, ସେ ପୁରା ପାଣିରୁ କ୍ଲିନ୍ ହେଇଥିବା ଦରକାର। ଆଉ ଏମିତି ତେଲରେ ଲଗେଇକି ଏମିତି ହିଁ କରନ୍ତୁ। ଦେଖିପାରୁଥିବେ ମୋର କରୁଥିବେ, ଏବେ ଆମର କେତେ ସାରା ମସରୁମ୍, ଯେଉଁଟାକି ପଟାଟୋ ମସରୁମ୍, ବହୁତ ସାରା ରେଡ଼ି ହେଇଗଲାଣି। ଏମିତି ସବୁତକ ପଟାଟୋ ମସରୁମ୍କୁ ରେଡ଼ି କରିନେବା।
କରିବା ପାଇଁ ତ ବହୁତ ହି ଇଜି, ଖାଇବା ପାଇଁ ବି ସେମିତି ବହୁତ ହି ଟେଷ୍ଟି। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ବାହାରୁ ଜମା ବି ଆଣିବେନି, ବାହାରୁ ଜମା ବି ଖାଇବେନି, ଘରେ ଏମିତି ଟ୍ରାଏ କରିକି ଥରେ ନିହାତି ଖାଆନ୍ତୁ। ଏବେ ଆମର ରେଡ଼ି ହେଇଯାଇଛି ସବୁତକ ପଟାଟୋ ମସରୁମ୍। ଏବେ ଆମେ ପାଣିରେ ଛାଡ଼ି ନେବା। ପାଣି ଟିକେ ଭଲ କି ବେଶିକି ଗରମ କରନ୍ତୁ, ଯେଉଁଟାକି ଯେତେବେଳେ ଫୁଟି ଆସିବ ପାଣି, ସେତେବେଳେ ହିଁ ପଟାଟୋ ମସରୁମ୍କୁ ଆଡ଼୍ କରନ୍ତୁ। ଦେଖିପାରୁଛନ୍ତି, ପାଣି ଆମର ଭଲ ଭାବରେ ଫୁଟି ଯାଇଛି ଆଉ ମୁଁ ସବୁତକ ପଟାଟୋ ମସରୁମ୍କୁ ଆଡ଼୍ କରିଦେଇଛି। ଏବେ ଆମେ ଫୁଟିବା ପାଇଁକି ଆଉ ସିଝିବା ପାଇଁକି ଛାଡ଼ି ନେବା 5ରୁ 7 ମିନିଟ୍। 5ରୁ 7 ମିନିଟ୍ ଭିତରେ କେମିତି ଜାଣିବେ ଆପଣଙ୍କ ହେଇଗଲା ବୋଲି? ଏବେ ଦେଖୁଛନ୍ତି, ଯେମିତି ଉପରକୁ ଉଠି ଆସୁଛି ନା, ଯେତେବେଳେ ଆମେ ପକେଇଲେ ସେତେବେଳେ ପୁରା ତଳେ ଥିଲା, ଏବେ ପୁରା ଉପରକୁ ଉଠି ଆସୁଛି। ତ ଏବେ ଜଣା ପଡ଼ିଯାଉଛି ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଏବେ ଆମେ କ'ଣ କରିବା? ୟାକୁ ଆମେ ଓଲଟ ପାଲଟ କରିକି ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଆଉ ସବୁତକ ଯେତେବେଳେ ଉପରକୁ ଉଠି ଆସିବ, ସେତେବେଳେ ଆମେ ୟାକୁ ପାଖାପାଖି 5ରୁ 7 ମିନିଟ୍ ଏବେ ହେଇଗଲାଣି। ଏବେ ଆମେ କ'ଣ କରିବା? ଗୋଟେ ସେଇ ଛାନି, ଯେଉଁ ଛାନିରେ ଆମେ ଆଳୁ ଛାଣିଥିଲେ କିମ୍ବା ଅନ୍ୟ କିଛି ଛାନିରେ ଆପଣ ଏମିତି ପାଣି ଯେମିତି କ୍ଲିନ୍ ହେଇଯିବ, ସେଇଭଳିଆ ଭାବରେ ସବୁତକ ପଟାଟୋ ମସରୁମ୍କୁ କାଢ଼ି ନିଅନ୍ତୁ। ପାଣି ପୁରା କ୍ଲିନ୍ କରିକି ଗୋଟେ ଜାଗାରେ ରଖିନିଅନ୍ତୁ। ଏବେ ଆମେ ଦେଖିନେବା ନେକ୍ସଟ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ରେ ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେବ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ବନାନ୍ତୁ। ଏବେ ଆମେ ଗୋଟେ ଚାମଚ ନେଇଯିବା, ଗୋଟେ ବାଉଲ୍ ନେଇଯିବା। ସେ ଚାମଚରେ ଗୋଟେ ଚାମଚ ସୋୟା ସସ୍ କାଢ଼ି ନେବା। ସୋୟା ସସ୍ରେ ଯେହେତୁ ଲୁଣ ଥାଏ, ଟିକେ ଲୁଣ ଧ୍ୟାନ କରିକି ପକାଇବେ। ଏବେ ଆମେ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିନେବା ଆଉ ଗୋଟେ ଚାମଚ ଆମେ ଟମାଟୋ ସସ୍ ଆଡ଼୍ କରିବା, ଯେଉଁଟାକି ଲାଲ ଟମାଟୋ ସସ୍, ସେଇଟାକୁ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। କେବଳ ଆମେ ଦୁଇଟି ଜିନିଷ, ସୋୟା ସସ୍ ଆଉ ଟମାଟୋ ସସ୍କୁ ନେଇକି ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ନେଇଯିବା ଟେଷ୍ଟ ହିସାବରେ ଲୁଣ। ଆମେ କୌଣସି ଜିନିଷରେ ଲୁଣ ୟୁଜ୍ କରିନାହାନ୍ତି, ତ ଦେଖିକି ଲୁଣ ଦିଅନ୍ତୁ। ଯେହେତୁ ସସ୍ରେ ଲୁଣ ଥାଏ, ଆମେ ଦେଖିକି ପକାଇବା। ଗୋଟେ ମୁଁ ନେଇଛି ଛୋଟ ଛୋଟ କାଟିକି କଞ୍ଚା ଲଙ୍କା, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି। କିଛି ମୁଁ ବାଦାମ ଭାଜିକି ରଖିଥିଲି, ଯେଉଁଟାକି ଚିନା ବାଦାମ, ତାକୁ ମୁଁ ଭାଜିକି ରଖିଥିଲି। ତାକୁ ଚୋପା ଛଡ଼େଇକି ଦରଦରା କୁଟିକି ନେଇଛି। ଚିନା ବାଦାମଟି ନିହାତି ପକାନ୍ତୁ, ଯେଉଁଟାକି ଆମର ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ ଆଉ ବହୁତ ହି ଟେଷ୍ଟ ଲାଗିବ। ଏମିତି ଦରଦରା କୁଟିକି ଭାଜିକି ନିଅନ୍ତୁ। ମୁଁ ତାକୁ ମଧ୍ୟ ଆଡ଼୍ କରିଦେଇଛି। ଭଲ ଭାବରେ ୟାକୁ ଆମେ ମିକ୍ସ କରିନେବା। ଏବେ ଆମେ କ'ଣ କରିବା? କିଛି ଧନିଆ ପତ୍ର କାଟିକି ପକାଇ ନେବା। ଧନିଆ ପତ୍ର ଦେଖିପାରୁଛନ୍ତି, ମୁଁ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟିକି ପକାଇ ଦେଇଛି। ଏବେ ଆମେ ସବୁତକ ଜିନିଷକୁ ଏମିତି ଗୋଳେଇ ନେବା। ରଖିଥିବା ମସରୁମ୍କୁ ମଧ୍ୟ, ଯେଉଁଟାକି ଆମର ପଟାଟୋ ମସରୁମ୍, ତାକୁ ମଧ୍ୟ ଆଡ଼୍ କରିନେବା। ଯଦି ଆପଣମାନେ ଚାହିଁବେ, ତାହେଲେ ଧଳା ଖସା ଭାଜିକି ମଧ୍ୟ ଏଇଠି ୟୁଜ୍ କରିପାରିବେ। ଆଉ ଚାହିଁବେ ତ ଆପଣ ଯେଉଁଟାକି ଆମର କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିନି। ଏପଟେ ଗୋଟେ ଆମେ ପ୍ୟାନ୍ ବସେଇ ନେବା। ପୁଣି ଆମେ ନେକ୍ସଟ ପ୍ରୋସେସ୍ ପାଇଁକି ମୁଁ ଗୋଟେ ଚାମଚ ତେଲ ଏଇଠି ଆଡ଼୍ କରିଦେଇଛି। ମୁଁ କିଛି କାଟିକି ରଖିଥିଲି ରସୁଣ, ଯେଉଁଟାକି 8ରୁ 10 କୋଲା ରସୁଣ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି। ତାକୁ ମୁଁ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏମିତି ରସୁଣ ହିଁ ତା'ର ଫ୍ଲେଭର୍ ଆଉ ଟେଷ୍ଟ। ଏମିତି ରସୁଣକୁ ନେଇକି ଭାଜନ୍ତୁ ଆଉ ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସିଲା ପର୍ଯ୍ୟନ୍ତ, ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିକି ଆମେ ସେଇ ଜାଗାରେ ଯେଉଁଥିରେ ଆମର ପଟାଟୋ ମସରୁମ୍ ଅଛି ଆଉ ସବୁତକ ସାମଗ୍ରୀ ଅଛି, ସେଇଥିରେ ଆମେ ଆଡ଼୍ କରିନେବା। ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଭଲ ଭାବରେ ଆମେ ମିକ୍ସ କରିବା, ଯେଉଁଟାକି ଆମର ପଟାଟୋ ମସରୁମ୍ରେ ସବୁତକ ସସ୍, ଯାହା ବି ଆମେ ସାମଗ୍ରୀ ପକାଇଛନ୍ତି, ଭଲ ଭାବରେ ଲାଗିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ପଟାଟୋ ମସରୁମ୍ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ଛାଡ଼ୁଥିବା ନୂଆ ନୂଆ ରେସିପିର ଭିଡ଼ିଓ ଆପଣ ଦେଖିକି ଘରେ ବନେଇକି ନିହାତି ଖାଇବେ। ଏବେ ହେଇଗଲା ପଟାଟୋ ମସରୁମ୍ ରେଡ଼ି। ଏବେ ଆମେ ଫୁଲ୍ ଏନ୍ଜୟ କରିକି ଖାଇବା। ଯଦି ଆପଣମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ବନାନ୍ତୁ ଘରେ ଆଉ ଖାଆନ୍ତୁ। Thank you so much.